କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଚେମଣା ଗ୍ରାମ ପଞ୍ଚାୟତର ବଳିଆପଶି ଗାଁରେ ଆଜି ଅନୁଷ୍ଠିତ ଷଷ୍ଠ ଗ୍ରାମ ସଭାରେ ଏକର ପିଛା 20 କୋଟି ଟଙ୍କା ଲୋକମାନେ ଦାବି କରିଛନ୍ତି। ଏଥିସହ ସରକାରଙ୍କ ନିକଟରେ ଅନ୍ୟ 45 ଦଫା ଦାବି ଉପସ୍ଥାପନା କରିଛନ୍ତି। ଏହି ଆଦିବାସୀ ବହୁଳ ଗାଁର 76.890 ଏକର ବେସରକାରୀ ଜମି ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଅଧିଗ୍ରହଣ ହେବା ପରିପ୍ରେକ୍ଷୀରେ ଗାଁର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ସରକାରଙ୍କ ନିକଟରେ ଦାବି ରଖିଛନ୍ତି ଲୋକେ। ସମସ୍ୟାରେ ଥିବା ଆଦିବାସୀ ବହୁଳ ବଳିଆପଶି ଗାଁର ଲୋକଙ୍କୁ ପାନୀୟ ଜଳ, ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ ସହ କର୍ମସଂସ୍ଥାନ ଯୋଗାଇ ଦେବାକୁ ଦାବି ହୋଇଛି। ଆସନ୍ତୁ ଶୁଣିବା କଣ କହୁଛନ୍ତି ଗ୍ରାମବାସୀ ବୃନ୍ଦ।
ଶଶିଭୂଷଣ ନାୟକ, ମୁଁ ବଳିଆପଶିର ଗ୍ରାମବାସୀ। ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଯେଉଁ ଆସିଥିଲା, ଲୋକ ବି ସମସ୍ତେ ଖୁସି ଅଛୁ। ଟୋଟାଲ୍ ଆମର କେଉଁଝର ଡିଷ୍ଟ୍ରିକ୍ଟ ବି ଖୁସି ଅଛି। ଆଉ ଗୋଟେ ମେଗା ଷ୍ଟିଲ୍ ପ୍ଲାଣ୍ଟ ଦୀର୍ଘ ଦିନର ସ୍ୱପ୍ନ ଥିଲା ଯେ ଆମ ଏରିଆରେ ଗୋଟେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ। ତା ପୁଣି ଆମ ପାଟଣା ବ୍ଲକରେ ହେଉଛି, ତା ଆମେ ନିଶ୍ଚୟ ଗର୍ବର କଥା। କିନ୍ତୁ ଭିଟାମାଟି କଥା ଯେତେବେଳେ ଆସେ, ଜମି କଥା ଯେତେବେଳେ ଆସେ, କଷ୍ଟ ବି ଲାଗେ। ସବୁ ଲୋକଙ୍କ ଯେମିତି ମୌଳିକ ସୁବିଧାରୁ ବଞ୍ଚିତ ନ ହୁଅନ୍ତି, ତା ପ୍ରତି ଆମେ ସମସ୍ତେ ସରକାରଙ୍କ ପାଖରେ ଦାବି ବି ରଖିଲୁ। ଜମିହୀନ କେହି ହୁଅନ୍ତୁନି, କିନ୍ତୁ ଏଠି ତ ରହିଛି କେହି ବାସହୀନ କେହି ହେବେନି କି ବିସ୍ଥାପିତ କେହି ହେବେନି, ଓନ୍ଲି ଫର୍ ଜମି ଯାଉଛି। ଜମି ନେଇକି ସରକାରଙ୍କ ପାଖରେ ଆମେ କହିଛୁ ତାର ଆପଣ ତାର ଉଚିତ ମୂଲ୍ୟ ଦେବେ, ଯାହାକୁ ଏକର ପିଛା 20 କୋଟି ଟଙ୍କା ରଖାହେଇଛି। ଆଉ କାରଣ ଏମିତି ବି ଟାଉନରେ ଜମିର ମୂଲ୍ୟ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ଏଠି ତୁରୁମୁଙ୍ଗାରେ 4 ଲକ୍ଷରୁ 5 ଲକ୍ଷ ଡିସମିଲ୍ ଚାଲିଛି, କେଉଁଝରରେ ଚାଲିଛି। ପରେ ଯଦି ଆମେ ଚାଷ ଜମି ଛାଡ଼ି ଦେଉଛୁ, ଆମେ ଆଉ କେବେ ପାଇପାରିବୁନି, କାରଣ ଆମ ଜୀବିକା ହିଁ ସବୁଦିନ ପାଇଁ ହରେଇ ବସିବ। ତ ସରକାରଙ୍କୁ ସେଇ ଜିନିଷ କହୁଛୁ, ଯଦି ଆପଣ ପ୍ରତ୍ୟେକ ଦାବି ଗୁଡ଼ା ଆମର ରଖିଛୁ, ଯଦି କିଛି ପୂରଣ କରନ୍ତି, ତ ନିଶ୍ଚୟ ଆମେ ସ୍ୱାଗତ ବି ଜଣେଇବୁ। ଆଉ ଲୋକଙ୍କ ମନରେ ଭୟ ଅଛି, ଆମକୁ ନେଇକି ଏ ଜାଗା ନେଇକି କେଉଁ ଅଲଗା ଜାଗା ରଖିବୁ। କିନ୍ତୁ ସରକାର ବି ଏଠି କହିଲେ, ବିଡ଼ିଓ ସାର୍ ବି କହିଲେ ଯେ ନାଇଁ, କେହି ବିସ୍ଥାପିତ କେହି ହେବେନି। ସେ ଜିନିଷ ଟିକେ ଆଶ୍ୱାସନା ଦେଲା, ହଁ, ଆଟଲିଷ୍ଟ ଆମେ ରହିବା ପାଇଁ ତ ଜାଗା ପାଇବୁ। ଯାହା ଏବେ ରହିଲା ଜୀବିକା ଆପଣ ହିଁ ଦେବେ। ପ୍ଲାଣ୍ଟ ଯଦି ଜୀବିକା ଆମକୁ ଦିଏ, ଆମେ ସେ ଅନୁସାରେ କାମ କରିବୁ। ନିହାତି ଲୋକ ଏଠି ବହୁ ମାତ୍ରାରେ ସମର୍ଥନ କରିଛନ୍ତି। ଆମେ ବି ଚାହିଁଛୁ, ସମର୍ଥନ ହେଇଛି। ଆଉ ମୋହନ ସାର୍ଙ୍କୁ ଆମେ ବି ଯେଉଁ ଖୁସିର ବାର୍ତ୍ତା ଦେଉଛୁ, ଧନ୍ୟବାଦ। ଆପଣଙ୍କର ଯେଉଁ ଡ୍ରିମ୍ ପ୍ରୋଜେକ୍ଟ ଥିଲା ମେଗା ଷ୍ଟିଲ୍ ପ୍ଲାଣ୍ଟ, ନିଶ୍ଚୟ ପୂରଣ ହେବ। ଆପଣ ଲୋକଙ୍କ ଦାବି ପୂରଣ କରନ୍ତୁ।
ହେଲା ସାର୍, କ'ଣ କ'ଣ ସବୁ ଦାବି ଦେଲେ, କ'ଣ?
ହଁ, ବଳିଆପଶି ଆପଣମାନେ ଜାଣିଛନ୍ତି, ଆମେ ଆଜି ମଧ୍ୟ ଏଇଟା 6 ନମ୍ବର ଗାଁ, ମାନେ ଆମର ଟୋଟାଲ ଯେତୋଟି ପାଞ୍ଚଟି ଗ୍ରାମସଭା ଆମେ ସାରିଥିଲୁ। ଆଜି ମଧ୍ୟ ବଳିଆପଶି ଗ୍ରାମରେ ଯେଉଁ ଗ୍ରାମସଭା ହେଉଥିଲା ଏଇ ପଡ଼ିଆରେ, ତେଣୁ ଏଠି ଉପସ୍ଥିତ ଥିବା ସମସ୍ତ ମହିଳା, ଗ୍ରାମର ଭାଇମାନେ, ମାଆମାନେ, ମଉସାମାନେ ସମସ୍ତେ ସେମାନଙ୍କର ଉତ୍ସାହ ଦେଖି ଆମେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛି କି ଲୋକମାନେ ଏତେ ଶାନ୍ତି ସହିତ ସରକାରଙ୍କୁ ସହଯୋଗ କରୁଛନ୍ତି। ଏବଂ ସେମାନେ ମଧ୍ୟ ମତାମତ ଦେଲେ, କେତେ ଗୁଡ଼ିଏ ମତାମତ ତାଙ୍କର ରଖିଲେ ସରକାରଙ୍କ ପାଖରେ। ଦାବି କହୁଛନ୍ତି ଯେଉଁଗୁଡ଼ାକ ଯେ ଆମ ଗାଁରେ ଭଲ ପିଇବା ପାଣିର ବ୍ୟବସ୍ଥା କରାଯାଉ, ଗୋଟେ ରାସ୍ତା ନାହିଁ କହୁଥିଲେ, ରାସ୍ତା ବି କିଛି ମାନେ ଅଛି କହୁଥିଲେ, ସ୍କୁଲର ପାଚେରୀ ନାହିଁ ଏମିତି କହୁଥିଲେ, ଏବଂ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଲାଇନ୍ ଏ କଥା ମଧ୍ୟ କହୁଥିଲେ। ତେଣୁ ଏଗୁଡ଼ିକ କଥା ସେମାନଙ୍କ ଦାବି ଅଛି। ଏବଂ ତା ସହିତ ସେମାନେ ଚାହୁଁଥିଲେ ପ୍ରତ୍ୟେକ ପରିବାର ମଧ୍ୟ ପରିବାରରୁ ଜଣେ ଜଣେ ଆମକୁ ଚାକିରି ଦିଆଯାଉ, ଚାକିରି କଥା କହୁଥିଲେ, ଯେଉଁଟାକି ଆମେ ସେମାନଙ୍କୁ କହିଛୁ ଯାହା ଅଛି ସରକାର ପାଖରେ ତାଙ୍କର ଦାୟିତ୍ୱ ଆମେ ନିଶ୍ଚୟ ରଖିବୁ ଏବଂ ଏଗୁଡ଼ିକ ପୂରଣ କରିବା ପାଇଁ ଆମେ ସଦା ଚେଷ୍ଟିତ ରହିବୁ।
ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଆଜି ବଳିଆପଶି ଗାଁରେ ଷଷ୍ଠ ଗ୍ରାମସଭା ସଫଳତାର ସହିତ ଶେଷ ହୋଇଛି। ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଚେମଣା ଗ୍ରାମ ପଞ୍ଚାୟତର ଆଠଟି ଗାଁ ଏବଂ ଯମୁନାପଶି ଗ୍ରାମ ପଞ୍ଚାୟତର ଚାରୋଟି ଗାଁ, ଏଭଳି ସମୁଦାୟ 12ଟି ଗାଁର 2466 ଏକର ଜମି ଅଧିଗ୍ରହଣ କରାଯିବ। ବଳିଆପଶି ଗାଁର 76.890 ଏକର ଜମି ଅଧିଗ୍ରହଣ ହେବାକୁ ଥିବାବେଳେ ଏଥିପାଇଁ କେହି ବିସ୍ଥାପିତ ହେବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଏଥିସହ ଲୋକଙ୍କର ସମସ୍ତ ଦାବି ସମ୍ପର୍କରେ ସରକାରଙ୍କୁ ଅବଗତ କରାଯିବ ବୋଲି ସେ କହିଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।